ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ଭକ୍ତ ପ୍ରହ୍ଲାଦ। ଆକାଶ ଯେତେ ଅସୀମିତ ହେଲେ ବି ଭକ୍ତ ହୃଦୟ ବିଶାଳତା ଆଗରେ ଚୁପ୍ ହୋଇଯାଏ। ଭକ୍ତ ବିରହରୁ ଟୋପାଏ ଅଶ୍ରୁ ଯେତେ ଥଣ୍ଡା ଦିଏ, ବିରାଟ ବାଦଲ ଖଣ୍ଡ ଖଣ୍ଡ ହୋଇ ସମୁଦ୍ରରେ ପଡ଼ିଲେ ବି ତା ସହିତ ସମାନ ହୋଇପାରିବନି। ସେଥିପାଇଁ କୁହାଯାଇଛି, ଭକ୍ତି, ପ୍ରେମ, ବିରହ, ସମର୍ପଣ ଏମିତି ଆଭୂଷଣ ଯାହା ପ୍ରଭୁ ଧାରଣ କରନ୍ତି। ସଂସାର ଅଳଙ୍କାର ଆଭୂଷଣ ଗଲାବେଳେ ପ୍ରଭୁ ମୋର ଭକ୍ତର ଭକ୍ତି ରୂପକ ଅଳଙ୍କାରକୁ ଧାରଣ କରନ୍ତି। ଭକ୍ତ କାନ୍ଦିଲେ ପ୍ରଭୁ କାନ୍ଦନ୍ତି। ଭକ୍ତ ଭଗବାନଙ୍କର ସମ୍ବନ୍ଧ ଏହିପରି। ଆଜି ଶୁକମୁନି ଏହିପରି ଜଣେ ଭକ୍ତ ପ୍ରହ୍ଲାଦଙ୍କ କଥା ପରୀକ୍ଷିତଙ୍କୁ ଶୁଣାଉଛନ୍ତି। ପ୍ରଭୁ କେମିତି ଦୌଡ଼ି ଆସୁଛନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ। କିନ୍ତୁ ଏହା ପୂର୍ବରୁ ଆମେ ଜାଣିବା ପ୍ରହ୍ଲାଦଙ୍କ ଜନ୍ମ କେମିତି ହୋଇଛି। ଯେତେବେଳେ ହିରଣ୍ୟକଶ୍ୟପ ତପସ୍ୟା କରିବା ନିମନ୍ତେ ମନ୍ଦରାଚଳକୁ ଯାଇଛନ୍ତି, ସେତେବେଳେ ଇନ୍ଦ୍ର ଆସି ରାଜରାଣୀ କୟାଧୁଙ୍କୁ ବାନ୍ଧି ନେଇଯାଉଥିଲେ। ଏହି ସମୟରେ ଦେବର୍ଷି ଇନ୍ଦ୍ରଙ୍କୁ ଅନୁରୋଧ କରି କହୁଛନ୍ତି, ଏପରି ସତୀ ସାଧ୍ୱୀ ପରସ୍ତ୍ରୀକୁ ଛାଡ଼ି ଦିଅନ୍ତୁ। ଏହାପରେ ଦେବର୍ଷି ନାରଦ ତାଙ୍କ ଆଶ୍ରମକୁ ନେଇ ଭାଗବତ ଧର୍ମର ରହସ୍ୟ ଓ ବିଶୁଦ୍ଧ ଜ୍ଞାନ ଉପଦେଶ ଦେଉଛନ୍ତି। ସେହି ସମୟରେ ପ୍ରହ୍ଲାଦ ମା ପେଟରେ ଥାଇ ଏହିସବୁ ଜ୍ଞାନକୁ ମନେ ରଖୁଥିଲେ। ଆଜି ଭଗବାନ ବରାହ ରୂପ ଧରି ହିରଣ୍ୟାକ୍ଷର ବଧ କରିଛନ୍ତି। ତାର ମୃତ ଶରୀରକୁ ହିରଣ୍ୟକଶିପୁ ରାଜପ୍ରସାଦକୁ ଆଣି ତାର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ କରିଛନ୍ତି। ଏହାପରେ କ୍ରୋଧ ବଶ ହୋଇ କହୁଛନ୍ତି କି ବିଷ୍ଣୁ ବଡ଼ ମାୟାବୀ, ଦେବତାମାନଙ୍କର ସାଙ୍ଗ ହୋଇ ଆମକୁ ପରାଜିତ କରୁଛି। କିଏ ସେହି ବିଷ୍ଣୁ? ମୋତେ ତାକୁ ମାରିବାକୁ ହେବ, ସେତିକି ଶକ୍ତିଶାଳୀ ବନିବାକୁ ହେବ। ଭାଇ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆକାଶକୁ ଚାହିଁ ଚେତାବନୀ ଦେଇ କହିଲା କି, ହେ ବିଷ୍ଣୁ, ହେ ଦୈତ୍ୟ ଶିରୋମଣି ହିରଣ୍ୟକଶ୍ୟପୁର ପ୍ରତିଜ୍ଞା, ମୁଁ ମୋ ଭ୍ରାତାର ପ୍ରତିଶୋଧ ନେବି। ଏହାପରେ ସେ ମନ୍ଦରାଚଳ ପର୍ବତର ତାରୁଣ ଘାଟି ଉପରକୁ ଯାଇ ବ୍ରହ୍ମାଙ୍କୁ ତପସ୍ୟା କଲା। ଧୀରେ ଧୀରେ ଧ୍ୟାନ ପ୍ରଖର ହୋଇଗଲା। ତା ଦେହରୁ ଅଗ୍ନି ଧୂଆଁ ବାହାରି ସବୁଆଡ଼େ ବିସ୍ତାରିତ ହୋଇଗଲା। ସବୁ ନଦୀ ପୋଖରୀର ଜଳ ଗରମ ହୋଇଗଲା। ଗ୍ରହ ନକ୍ଷତ୍ର ଜଳି ଜଳି ପଡ଼ିଲେ। ଏହାପରେ ତାର ତପ ସ୍ୱର୍ଗକୁ ବି ଛୁଇଁଲା। ନାରଦ, ଇନ୍ଦ୍ର ଏସବୁ ଦେଖି ଚକିତ ହୋଇଗଲେ। ଏହାର ମୃତ୍ୟୁର ଉପାୟ କ'ଣ? ଏହାପରେ ସମସ୍ତେ ବିଧାତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କମଳ ଆସୀନ ଚକୁବକ୍ର ତ୍ରାହିମାମ, ହେ ବିଧାତା ରକ୍ଷା କରନ୍ତୁ। ଏହାପରେ ବ୍ରହ୍ମା ମନ୍ଦରାଚଳ ପର୍ବତରେ ପ୍ରକଟ ହୋଇ କହୁଛନ୍ତି, ଉତ୍ତିଷ୍ଠ ତିଷ୍ଠ ଭଦ୍ରଂ ତେ ତପସିଦ୍ଧୋସି କଶ୍ୟପ ବରଦୋହମନୁପ୍ରାପ୍ତଃ ବ୍ରିୟତାସ୍ମି ବରଃ। ଶ୍ରୀମଦ୍ ଭଗବତ ଗୀତା। ହେ ଦୈତ୍ୟ ଶିରୋମଣି, ଉଠ, ମୁଁ ତୁମକୁ ବର ଦେବାକୁ ଆସିଛି। ସମ୍ମୁଖରେ ବ୍ରହ୍ମାଙ୍କୁ ଦେଖି ପ୍ରଣାମ କରି କହିଲା, ହେ ବ୍ରହ୍ମଦେବ, ମୋତେ ଅମର ବର ଦିଅନ୍ତୁ। ବ୍ରହ୍ମା କହୁଛନ୍ତି, ଯିଏ ବି ମାତୃଗର୍ଭରୁ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ। ତୁମେ ଅନ୍ୟ କିଛି ବର ମାଗିପାର। ହେ ବ୍ରହ୍ମଦେବ, ମୋତେ ଏହି ବର ଦିଅନ୍ତୁ, ମୁଁ ଘରେ ମରିବା ନା ବାହାରେ, ଆକାଶରେ ନା ଧରିତ୍ରୀରେ, ଦିନରେ ନା ରାତିରେ, ପଶୁ ଦ୍ୱାରା ନା ମାନବ ଦ୍ୱାରା, ଦେବତା ନା ଦାନବ ଦ୍ୱାରା, ଅସ୍ତ୍ର ନା ଶସ୍ତ୍ରରେ, କୌଣସିଥିରେ ମୋର ମୃତ୍ୟୁ ହେବ ନାହିଁ। ବ୍ରହ୍ମା କହିଲେ, ତଥାସ୍ତୁ, ଏହା ହିଁ ହେବ। ଏହାପରେ ରାଜପ୍ରସାଦକୁ ଫେରି ମନ୍ତ୍ରୀଗଣଙ୍କୁ ହିରଣ୍ୟକଶ୍ୟପ କହୁଛନ୍ତି, ବ୍ରହ୍ମା ମୂର୍ଖ ପଡ଼ିଗଲେ, ତାଙ୍କୁ ଜଣାପଡ଼ିଲାନି ମୁଁ ତାଙ୍କଠୁ କେଉଁ ବର ମାଗି ଆଣିଛି। ଆଜିଠାରୁ ଘୋଷଣା କର, ମୁଁ ହେଉଛି ଭଗବାନ। ତଦନୁସାରେ ଘୋଷଣା କରାଗଲା, ଶଙ୍ଖନାଦ, ପ୍ରାର୍ଥନା, ପୂଜା ଏବଂ ମନ୍ଦିରରେ କୌଣସି ସମୟରେ ବି ବିଷ୍ଣୁଙ୍କର ପୂଜା କରାଯିବନି। ସବୁ ବିଷ୍ଣୁ ମନ୍ଦିରକୁ ଭଙ୍ଗାଯିବ। ଯିଏ ବିଷ୍ଣୁଙ୍କର ନାମ ନେବ ସେ ମୃତ୍ୟୁକୁ ଆମନ୍ତ୍ରଣ କରିବ। ଏଥିରେ କିଛି ବୈଷ୍ଣବ ଆପତ୍ତି କରିବାରୁ ତାଙ୍କୁ ହିରଣ୍ୟକଶ୍ୟପ ପାଖକୁ ନିଆଗଲା। ସେ ନିର୍ଦ୍ଦେଶ ଦେଲେ, ଦେଖ, ଯଦି ମୋ ରାଜ୍ୟରେ ଜୀବିତ ରହିବାକୁ ଅଛି ତେବେ ମୋ ଆଦେଶକୁ ମାନିବାକୁ ହେବ। ଜଣେ ବୈଷ୍ଣବ ବିରୋଧ କରି କହିଲେ, ତୁମେ ମନ୍ଦିର ଧ୍ୱଂସ କରିପାର, କିନ୍ତୁ ମୋ ହୃଦୟର ମନ୍ଦିରରେ ଯେଉଁ ହରି ବସିଛନ୍ତି ତାଙ୍କୁ ଧ୍ୱଂସ କରିପାରିବନି। ଆରେ ଭଗବାନ ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି।
ତୁ ତ ତୋ ଭାଗ୍ୟକୁ ନିର୍ମାଣ କରିପାରିବୁନି। ହିରଣ୍ୟକଶ୍ୟପ କ୍ରୋଧବଶୀଭୂତ ହୋଇ ବୈଷ୍ଣବଙ୍କୁ ମୃତ୍ୟୁଦଣ୍ଡର ନିର୍ଦ୍ଦେଶ ଦେଲେ। ପୁରା ସାମ୍ରାଜ୍ୟରେ ମନ୍ଦିର ଧ୍ୱଂସ କରାଗଲା। ବୈଷ୍ଣବଙ୍କ ହତ୍ୟା କରାଗଲା। ଗାଈଙ୍କୁ ହତ୍ୟା କରାଗଲା। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣଙ୍କ ଭକ୍ତଙ୍କ ସହିତ କେତେ ଅନ୍ୟାୟ ଚାଲିଛି। ଧରିତ୍ରୀ ଲୋକଙ୍କ ସାଥିରେ ମିଶି ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ଦୀନନାଥ, କଲ୍ୟାଣ କର ପ୍ରଭୁ, ଅତ୍ୟାଚାରରୁ ମୁକ୍ତି କରନ୍ତୁ। ସମସ୍ତ ଲୋକଙ୍କ ପ୍ରାର୍ଥନା ଦ୍ୱାରା ସ୍ୱର୍ଗରେ ଦେବତାଙ୍କ ଏକ ଆକାଶବାଣୀ ହେଲା। ଏହି ଆକାଶବାଣୀରେ ଭଗବାନଙ୍କର ଦେବବାଣୀ ମୁଖରିତ ହେଲା। ଯଦା ଦେବେଷୁ ଦେବେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଧେୟସ୍ୟ ସ ବା ଆଶୁ ବିନଶ୍ୟତି। ଶ୍ରୀମଦ୍ ଭଗବତ ଗୀତା। ଯଦି ଧରିତ୍ରୀରେ ଏମିତି ପରିସ୍ଥିତି ଉପୁଜେ, ମୁଁ ଉଦ୍ଧାର କରିବାକୁ ଆସେ, ତୁମେ ଚିନ୍ତା କର ନାହିଁ। ଏଠି ହିରଣ୍ୟକଶିପୁର ଘରେ ଚାରିପୁତ୍ର ଜନ୍ମ ନେଇଛନ୍ତି। ତାର ସବା ସାନ ପୁଅର ନାଁ ପ୍ରହ୍ଲାଦ। ଯେମିତି ନାମ ସେମିତି ଗୁଣ। ପ୍ରଭୁଙ୍କର ଭକ୍ତଙ୍କୁ ଖୁସି ଦେବା ବାଲା, ମୁଖରେ ହରିଙ୍କର କୀର୍ତ୍ତନ ଏବଂ ଆଖିରେ ଶ୍ରୀହରିଙ୍କର ଛବି। ଏହା ଦେଖି ହିରଣ୍ୟକଶ୍ୟପ ଚିନ୍ତା ପଡ଼ିଗଲା। ପ୍ରହ୍ଲାଦଙ୍କର ଶିକ୍ଷା ଗ୍ରହଣ ନିମନ୍ତେ ହିରଣ୍ୟକଶ୍ୟପ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଢ ଆଉ ଅମର୍କକୁ ଡକାଇ କହିଲେ, ତୁମେ ପ୍ରହ୍ଲାଦଙ୍କୁ ଅସୁରୀ ବିଦ୍ୟା ସମ୍ପନ୍ନ କର। ଏ କି ବାଳକ, ନା ଚଞ୍ଚଳତା ଅଛି ନା ରାକ୍ଷସଙ୍କ ପରି ଉଚ୍ଛୃଙ୍ଖଳତା ଅଛି। ଷଣ୍ଢ ଅମର୍କ ତାଙ୍କୁ ଗୁରୁକୁଳ ନେଇ ଗଲେ। ସେଠାକାର ପରିବେଶ, ବଣ, ପାହାଡ଼, ଫୁଲ ସବୁଥିରେ ପ୍ରହ୍ଲାଦ ଭଗବାନଙ୍କୁ ଦେଖିଲା। ପ୍ରତ୍ୟେକ କୋଣରେ, ପ୍ରତ୍ୟେକ ପ୍ରାଣୀଙ୍କ ଘଟରେ, ଦିଶାରେ ମୋ ପ୍ରଭୁ ବିଦ୍ୟମାନ। ଷଣ୍ଢ ଅମର୍କ ପ୍ରହ୍ଲାଦଙ୍କୁ ଶିକ୍ଷା ଦେଉଥାନ୍ତି, କିନ୍ତୁ ପାଠପଢ଼ାରେ ଅଗ୍ରଗତି ନ ହେଲା ହୋଇ ସଦା ହରି ହରି ଉପୁଜୁଥିବାରୁ ପିତା ହିରଣ୍ୟକଶ୍ୟପଙ୍କ ପାଖକୁ ନିଆଗଲା। ପିତା ପୁତ୍ରକୁ ଦେଖି କୋଳେଇ ନେଇ ପଚାରିଲେ, ପୁତ୍ର, କୁହ, ତୁମ ବିଦ୍ୟାର ଅଭ୍ୟାସ କେମିତି ଚାଲିଛି? ଆଜ୍ଞା, ବହୁତ ଭଲ। ପିତା ପୁତ୍ରକୁ କହିଲେ, ତୁମ ବିଦ୍ୟାର ସବୁଠୁ ଭଲ କଥା କ'ଣ ଶିଖିଛ? ପ୍ରହ୍ଲାଦ ଉତ୍ତର ଦେଲେ, ପିତାଶ୍ରୀ, ଏ ସଂସାର ହେଉଛି ଭବସାଗର। ଆଉ ଭବସାଗରରେ ସୁଖ ଦୁଃଖ ରୂପୀ ଢେଉ ଉଠେ। ଯଦି କୌଣସି ଜୀବକୁ ଭବସାଗରରୁ ମୁକ୍ତି ଦରକାର, ତାକୁ ହରିନାମ ରୂପୀ ନୌକାରେ ବସିଯିବାକୁ ହେବ। ହିରଣ୍ୟକଶ୍ୟପ ରାଗିଯାଇ ଷଣ୍ଢ ଅମର୍କକୁ କହିଲା, ମୁଁ ତୁମକୁ କହିଥିଲି ଦୈତ୍ୟଙ୍କ ବଂଶକୁ ଆଗକୁ ବଢ଼ାଇବାର ଶିକ୍ଷା ଦେବା ପାଇଁ, ତୁମେ ମୋ ଶତ୍ରୁର ନାମର ଅଭ୍ୟାସ କରାଉଛ। ଆଚ୍ଛା ପ୍ରହ୍ଲାଦ, ଆଉ କ'ଣ ଶିଖିଛ କୁହ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ୍ ଅର୍ଚ୍ଚନ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। ଶ୍ରୀମଦ୍ ଭଗବତ ଗୀତା। ଯେମିତି ହିରଣ୍ୟକଶ୍ୟପ ଶୁଣିଲା ପୂଜନମ୍ ବିଷ୍ଣୁ, ସେ ପ୍ରହ୍ଲାଦଙ୍କୁ ଧରି ତଳେ ପକାଇଦେଲା। ପ୍ରହ୍ଲାଦ କହିଲେ, ପିତାଶ୍ରୀ, ମୁଁ କ'ଣ କହିଲି? ହିରଣ୍ୟକଶ୍ୟପ କହିଲା, ରେ ମୂର୍ଖ, ତୁ କେମିତି ଦୈତ୍ୟବଂଶରେ ଜନ୍ମ ନେଲୁ? ଯିଏ ମୋ ଭାଇକୁ ମାରିଲା, ତୁ କହୁଛୁ ସେ ବିଷ୍ଣୁ ମୋତେ ସଂସାରରୁ ଉଦ୍ଧାର କରିବ? ରେ ସାମନ୍ତ, ନେଇଯାଅ ତାକୁ, ପାହାଡ଼ରୁ ତଳକୁ ପକାଇ ଦିଅ। ଯେତେବେଳେ ତଳକୁ ପକାଗଲା, ପ୍ରହ୍ଲାଦଙ୍କର କିଛି ଚିନ୍ତା ନାହିଁ। ହେ ପ୍ରଭୁଙ୍କର ନାମକୁ ସ୍ମରଣ କରୁଥିଲେ। ଏଣେ ପ୍ରଭୁଙ୍କର ଭକ୍ତ ପ୍ରତି ଚିନ୍ତା ବଢ଼ିଗଲାଣି। ସେ ତାଙ୍କ ଭୁଜରେ ପ୍ରହ୍ଲାଦଙ୍କୁ କୋଳାଇ ନେଲେ। ପ୍ରହ୍ଲାଦ ବଞ୍ଚିଗଲା। ପୁଣି ସାମନ୍ତଙ୍କ ପଛେ ପଛେ ଦୌଡ଼ି ରାଜକୋଷରେ ପହଞ୍ଚିଗଲା। ପୁନର୍ବାର ନଗରବାସୀଙ୍କ ସାମ୍ନାରେ ପଥର ବାନ୍ଧି ବୁଡ଼ାଇ ମାରିବା ପାଇଁ ସାଗରରେ ପକାଇ ଦିଆଗଲା। ପୁନର୍ବାର ଭଗବାନ ପଦ୍ମ ପାଖୁଡ଼ାରେ ତୋଳି ଧରିଲେ। ହିରଣ୍ୟକଶିପୁ ଜାଣିଲା ପ୍ରହ୍ଲାଦ ପୁନର୍ବାର ବଞ୍ଚିଗଲା। ହେ ଭଗବତ ପ୍ରେମୀ, ମନରେ ପ୍ରଶ୍ନ ଉଠେ, ପ୍ରହ୍ଲାଦ ଜୀବନରେ ଏତେ କଷ୍ଟ ଆସିଲା କାହିଁକି? ଯେମିତି ମାଟି ପାତ୍ରକୁ ପକାଇଦେଲେ ଭାଙ୍ଗିଯାଏ, ମାତ୍ର ତାକୁ ପୋଡ଼ିଦେଲେ କଠିନ ବସ୍ତୁରେ ପରିଣତ ହୋଇଯାଏ, ସେହିପରି ଜୀବନର ସଂସାର, ତପ ପ୍ରଭୃତି ବନ୍ଦ କରି ଦିଆଯିବ, ତେବେ ବ୍ୟକ୍ତିର ବିକାଶ ପ୍ରକ୍ରିୟା ବନ୍ଦ ହୋଇଯିବ। ନିଜର ବ୍ୟକ୍ତିତ୍ୱକୁ ସାତ୍ତ୍ୱିକ ବନାଇବାକୁ ହେଲେ ଅତୁଟ ବିଶ୍ୱାସର ସହ ଭଗବାନ ନାମ ଜପ କରିବାକୁ ପଡ଼ିବ। ପ୍ରଭୁଙ୍କୁ ହିଁ ନିଜ ଜୀବନର କର୍ତ୍ତା ଓ କାରକ ବନାଇବାକୁ ପଡ଼ିବ। ସବୁକିଛି ତାଙ୍କରି ଶ୍ରୀପଦରେ ସମର୍ପିତ କରି ସଦା ସଦା ପାଇଁ କେବଳ ତାଙ୍କରି ହେବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।